କଣ ହେଲା?
ଆଜ୍ଞା, ଆଇଲା।
ତୁ ଏମିତି କାହିଁ ହଉଛୁ?
ଆଇଲା, ଆଇଲା।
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 ମତେ ତୁ କେତେ ରାଗିଥିଲେ ମତେ ତୁ ଆଉ ତୋର ସେତିକି ଅଛି।
ଆଜ୍ଞା।
ଆଇଲା ନା?
ଆଜ୍ଞା।
ମୁଁ ଯୋଉ କହିଥିଲି ପ୍ରଥମରେ ସେ କଥାଟା କହ।
ଏ ଯୋଉ ତମେ କହିଥିଲ ମହାପ୍ରଭୁ କଥା, ମାଇ ପିଲାକୁ ଧୀରେ କହିଲେ ହବନି ଆଜ୍ଞା।
ଆଉ?
ଟିକେ ଜୋର ଜୋର ଉପରେ କହିବାକୁ ପଡିବ। ଇଧର ଇଧର।
ବେଶୀ ଲୋକ ଦେଖିଲେ ଗୋଟେ ଅଣ୍ଡ୍ରା ଭଳିଆ ହବ।
ଏ ପାଖକୁ ନାଗିର ତ କାନରେ କହିଦେଇ ଲୋକନେ ବଜେ ସମସ୍ତେ ଶୁଣିଦେବେ ମହାପ୍ରଭୁ କଥା।
ମହାପ୍ରଭୁ କଥା।
ହଁ, ଯଖ ହେଲାଣି ଆଜ୍ଞା।
କଣ ଆଜ୍ଞା, ମନ୍ଦିର ବାଡିରେ ଘଣ୍ଟ ବାଜିଲା ଭଳିଆ ହଉଛି?
ହଁ ଆଜ୍ଞା, ତୁ ମହାପ୍ରଭୁ ଦେଖିଛୁ ନା ନାଇଁ?
ଏଇ କି ମହାପ୍ରଭୁ?
କହିଲା କି ମହାପ୍ରଭୁ ଆଜ୍ଞା?
ଆଁ?
କାର୍ତ୍ତିକ ମାସ ପ୍ରଥମ ସୋମବାର ଦିନ ଏବେ ନେଇଥିଲି ଆଜ୍ଞା।
କୋଉଠି ନେଇଥିଲୁ?
ଭୁବନେଶ୍ୱର।
ଭୁବନେଶ୍ୱର।
ହଁ।
ସେଠି କଣ ଦେଖିଲୁ?
ତତେ ସେଠି ଲିଙ୍ଗରାଜ ମହାପ୍ରଭୁ ଦେଖେଇନି?
ସେ ଗୋଟେ ମହାପ୍ରଭୁ ଆଜ୍ଞା।
ଇ, ମିଛ କାଣେ କହୁଛୁ?
ହଁ, ଆଉ କୋଉଠି ଦେଖେଇଛୁ?
ମିଛ କହୁଛି ଆଜ୍ଞା। ପୋଲସରା ପାଖେ ଜିଲୁଣ୍ଡେ ଯାଇନୁ?
ଓ ଯୋଉ ବୁଲିବାକୁ ଗଲେ ବିଲମାଳ ଆଡେ।
ହଁ।
ସେଇଠି ମହାପ୍ରଭୁ ଦେଖେଇଲୁ କି?
ହଁ, ତତେ ସେଠି ମହାଲିଙ୍ଗେଶ୍ୱର ତତେ ଦେଖେଇନି?
ବଡ ସୁନ୍ଦର ମହାପ୍ରଭୁ ଆଜ୍ଞା। ସେ ମହାପ୍ରଭୁ ମୁଁ କୋଉଠି ମହାପ୍ରଭୁ ଦେଖିନି।
ହଁ।
ପାଣି ଭିତରେ ମହାପ୍ରଭୁ ଅଛନ୍ତି। ହଁ, ଦିଟା ତ।
ଇ ଦିଟା କେମିତି?
ହଁ।
ତୃତୀୟ ସୋମବାର ଦିନ ଆମର ଗଞ୍ଜା ଓଡିଆ ଢାମଣା ସାହି।
ଓଡିଆ ଢାମଣ ସାହି ଯୋଉ ଗଞ୍ଜାରେ ଯୋଉ କେତେ ପାର୍ଟି ନାଚ ଲାଗୁଛି, ସେଇଠି ଯାଇଥିଲେ।
ହଁ, ତତେ ସେଠି ରାମଲିଙ୍ଗେଶ୍ୱର ମହାପ୍ରଭୁ ଦେଖେଇନି?
ସେଇଟା ହେଲେ ବଡ ସୁନ୍ଦର ମହାପ୍ରଭୁ।
ସେ ମହାପ୍ରଭୁ ନାଇଁ ଲୋ।
ଆଉ?
ସେ ମହାପ୍ରଭୁ ନାଇଁ।
ଆଉ କୋଉ ମହାପ୍ରଭୁ?
ଏ ଯୋଉ ମହାଭାରତ, ମହାଭାରତ ନାଇଁ ଲୋ, ମହାଭାରତ।
ଓହୋ, ଏଠିକି ମହାଭାରତ ଆସିବ?
ହଁ, ଚୋପା ଭାତ ଆଇବ କଲା ମହାଭାରତ ଆଇବ। ଭୀମ ଦେଖିନୁ କିଲୋ ଭୀମ?
ଭୀମାଇବ?
ଭୀମ ନାଇଁ ଲୋ।
ଆଉ?
ତୁ ଥା ପଚାର ଆଜ୍ଞା, ଭୀମର ଉପର ନା ଭୀମ ତଳ ଲାଗିବ ଆଜ୍ଞା?
ଉପର ତଳର ଭୀମର ଉପରେ କିରଟି।
ହଁ।
ତଳେ ପେଣ୍ଡୁ।
କି ପେଣ୍ଡୁ କାଢୁଛୁ ଆଜ୍ଞା?
ଆଉ କଣ?
ଭୀମର ଭାଇ ଆଇବ ବୋଲି କହିନଥିଲା ଆଜ୍ଞା?
ଓ, ଭୀମର ଭାଇ, ହଁ, ଆସିବେ ତ।
ଉପର ନା ତଳର?
ସାନ ତଳର।
ଭୀମ ତଳ ଲାଗିବ।
ତାଙ୍କ ନାଁଟା କହୁଥିବେ।
ତା ନାଁଟା ମୋର ହେତୁ ନାହିଁ ଆଜ୍ଞା।
ତୋତେ କହିଥିଲି।
କହିଥିଲ, ମଦ ପିଇଥିଲି, ମୋର ହେତୁ ନାହିଁ ଆଜ୍ଞା।
ତାଙ୍କର ନାମ ହଉଛି ତୃତୀୟ ପାଣ୍ଡବ ହରି ଅର୍ଜୁନ। ଏତିକି ମନେ ରଖି କହିଦେ।
କଣ କଣ?
ତୃତୀୟ ପାଣ୍ଡବ ହରି ଅର୍ଜୁନ।
ଏତି ଯା ହେତୁ ହଉନି ଆଜ୍ଞା, ଗୋଟେ ଗୋଟେ କହୁନ ତମେ।
ଗୋଟେ ଗୋଟେ କହିବି?
ହଁ।
ତୃ
ଶୁଣେ, ତୃ ତି ୟ ବା।
ତି ୟ ପା ବା। ଆରେ ବା ନାଇଁ ମୂର୍ଖ, ପା ମନେ ରଖେ।
କଣ କଣ?
ପା, ପାଣ୍ଡବ।
ଆଉଥରେ ଆଉଥରେ କହିଲ।
ପାଣ୍ଡବ।
ଆଜ୍ଞା, ହଁ।
ତୃତୀୟ ପାଣ୍ଡବ।
ତୃତୀୟ ବାନ ହବନି ଆଜ୍ଞା।
ବୁଝିଲୁ?
ସେ ବାଟିକି ପିଇଲେ
କେତେ କଷ୍ଟ ପଡିବାକୁ ପଡୁଛି କିଛି ଜିନିଷ ପାଇବାକୁ ହେଲେ।
ହଁ।
ବୁଝିଲୁ?
ହଁ।
ତୁ କଣ କଷ୍ଟ କରୁଛୁ କହ।
ଆଉ କଣ କରିବି ଆଜ୍ଞା?
ଗୋଟେ କାମ କରେ, ଯଦି ଶିଖିବାକୁ ଅଛି ଟିକେ ସାଥିରେ ମିଶେ, ସାଥିରେ ଚା ଅପେକ୍ଷା କରେ। ମୋ ସମୟରେ ବୁଲ, ମୋ ସାଥିରେ ବୁଲିବୁ। କୋଉ ସମୟରେ ଖାଲି ସମୟ ହଉଛି ମୋର ସକାଳ ସନ୍ଧ୍ୟା
ଆଜ୍ଞା।
ରିହର୍ସାଲ ସମୟଟା।
ଓହୋ, ହଁ।
ସକାଳ ସନ୍ଧ୍ୟା ସେ ସମୟରେ ମୋର ତୁଣ୍ଡୁ ଅନେଇ ରହୁ।
ତମ ତୁଣ୍ଡୁକୁ ଅନେଇଲେ ହେଇଯିବ ଆଜ୍ଞା? ଆଜ୍ଞା, ଏବେ ଅନେଇଲେ ହବ?
ହଁ।
ଆଉ କାଇଁ କାଇଁ?
ଅନା ତୁଣ୍ଡୁ ଅନା।
ହଁ।
ତୃତୀୟ ପା
ତୃତୀୟ ବା।
ପା ଯିବଟା ଦେ ପାଣ୍ଡବ।
ବା ନାଇଁ ଆଜ୍ଞା, ହବନି। କାଣେ ମତେ ତାହେ ତାରେ କହୁଛ ଆଜ୍ଞା, ପୁରା ତମେ କହିଦିଅ ନହେଲେ।
ଗୋଟେ କାମ କରେ, ମୁଁ ପା ପର୍ଯ୍ୟନ୍ତ ମେକଅପ୍ କରିଦେବି।
ତମ ଧର୍ମ ହବ ଆଜ୍ଞା।
ତାପରେ ଅକ୍ଷର ଦିଟା କହିବି।
ଆଜ୍ଞା। ଆଜ୍ଞା।
ତୃତୀୟ ପା
ପାଣ୍ଡବ ଆୟୋ, ବେଗି ଝାଡୁ ମାରେ ପଳେୟା।
ପର ଖାନ୍ଦରେ ଘର ଚଳେଇ ଦବ ଆଉ। ହଁ।
ଝାଡୁ ମାରେ।
ଝାଡୁ ମାରିବି। ଝାଡୁ ମାରି ମାରି ମୋର ଗଲା ଦିନ ଆହେ ସୂର୍ଯ୍ୟ ଜଳ। ଝାଡୁ ମାରି ମାରି ମୋର ଗଲା ଦିନ ଆହେ ସୂର୍ଯ୍ୟ ଜଳ।
ଆରେ କାନ୍ଦୁଛି କି?
ମାଇ ପିଲାମାନଙ୍କର ଦୁର୍ଗୁଣ ଆଜ୍ଞା।
ଦୁର୍ଘଟଣା ଏବେ ବେଶୀ କଷ୍ଟ ଦଉଛି ସେଥିପାଇଁ।
ନାଇଁ ଆଜ୍ଞା, କାଣେଲ ଏମିତି ସରଉଛୁ? ମାଇ ପିଲାମାନଙ୍କର ଦୁର୍ଗୁଣ ଆଜ୍ଞା, ପ୍ରଥମ ପ୍ରଥମରେ କାନ୍ଦିଏ, ତାପରେ ଭାରି ଯେତେବେଳେ ସେକିନି ପଳାଉ, ଯୋଉ ଖିଲିଖିଲି ହବ ଆଉ କହିବ ନାହିଁ ଆଜ୍ଞା।
ହଁ, ମାନେ ପ୍ରଥମରେ ଏ ଯୋଉ ଥିବ ମଝିରେ କାନ୍ଦିବ, ଏଠୁ ବାହାରି ପଡ଼ିଲେ।
ଆଜ୍ଞା, ଓ ଯୋଉ ଖିଲିଖିଲି ହବ ଆଉ କହିବ ନାହିଁ ଆଜ୍ଞା।
ହଁ, ତୁ ଏବେ କଣ କରିବାକୁ ପଡୁ, ନହେଲେ ସିଏ ଅଶୂନ୍ୟ କି
ମୁଁ କଣ କରିବି ଆଜ୍ଞା? ମୁଁ କିଛି କରିବିନି।
କରିବୁନୁ। ଏ ଝିଅ, ଏ ଉଠୁ, କାନ୍ଦନା।
ହଁ,
ତୁ ଯୋଉ ଗୋଟେ ଅପାତ୍ରେ ଗୋଟେ ହାତ ଧରିଛୁ, କିଛି ଲାଭ ନାହିଁ, ବୁଝିଲୁ? ତୁ କେତେ କାନ୍ଦିବୁ ବି, ପିଟିକିରି ମରିଲେ ମଧ୍ୟ କିଛି ତା ଦ୍ୱାରା କିଛି ଲାଭ ନାହିଁ ଆଜ୍ଞା।
ଆର ଖଡ଼ା ସିଜନ ଆ ଦ୍ୱାରା କିଛି ହବନି।
ଯା ଯା ପଳ।
ଏ ଆଜ୍ଞାଙ୍କର କାମ ସରିଲା, ପିଲାମାନେ ଘରେ କାନ୍ଦିଲେଣି, ମାମୁଲ ମାଗେ ଘରକୁ ଯିବା।
କାମ ସଫା କରିଦେଇଛୁ?
ହଁ ହଁ,
ପୁରା ସଫା କରୁଛୁ? ତୁ ଗୋଟେ କାମ କରେ, ତୁ ବସେ, ମୁଁ ଯାଇ ପଇସା ମାଗି ଦଉଛି, ପଳେଇବା ମିଶିକିରି। ଆଜ୍ଞା ଆଜ୍ଞା, ତମ କାମ ସରିଲା ଆଜ୍ଞା, ଆମ ମାମୁଲ ଦେ, ଆମେ ପଳଉ ଆଜ୍ଞା।
अरे बोल ना। अच्छा अच्छा, तुझे मामूल चाहिए, ठीक है, अभी नहीं, शाम को दूंगा।
ଆଜ୍ଞା, କଣ କଣ
अरे बोला ना, अभी नहीं, आज नहीं, कल शाम को दूंगा।
ଅଭିକି ପଇସା ଦବନି, ସାମୁ ପଇସା ଦବ।
नहीं।
ଏ ଇଆଡ଼ା
ଦେଲେ କିରେ ଦେଲେ, ଆ ପଳେଆ।
ଦେଲେ କାମ କିଏ କଲା?
ମୁଁ କହିଲି ପରା।
କାମ ତୁ କଲୁ, ପଇସା ନବ କିଏ?
ହଁ, ଆମେ ଦି ଜଣ ନେବା
ତୁ ନବୁ ନହେଲେ ମୁଁ ନେଇ। ସେ ସାମ କିଏ ଲୋ? ସେ ସାମ କିଏ ଲୋ? ମୁଁ ଥାଉ ଥାଉ ଭିତରେ ଚଲେଇଛୁ ନାଇଁ?
ଏ ଗାଁରେ।
କାମ କରି ଆମେ ପଇସା ନବ ସାମ।
ରରେ ପୁଅ, ମୋ ବୁଦ୍ଧି ସିନା ଏ ଗାଁରେ ମୁଁ ଏତେ ଦିନ ଅଛି, କାହିଁ କିଏ କହିଦବ ପରା। କୋ ଶ୍ୟାମରେ ଆଜ୍ଞା କହିଲେ
ଆଉ ସେ ମାଷ୍ଟର କେମିତି କହୁଛି? କହୁଛି ଅଭିକି ପଇସା ଦେବିନି, ସାମୁ ପଇସା ଦେବି।
ବ ବ ହଇ କିଏ ସାନ୍ତେ ସିଆଡେ ଉଠ, ମୁଁ କଥା ହେବି।
अरे तू फिर आया?
ମାଷ୍ଟର ଦେଲେ ଆମେ କାମ କଲୁ, କୋ ଶ୍ୟାମକୁ ପଇସା ଦବ ଆଜ୍ଞା?
हाँ, बोल ना, तुझे कौन बोला?
ଏ ମୋ ଘଇତା କହିଲା।
ବେଗି ମାଗେ ମଦ ପିଆଉଛି ମୁଁ ବିଜୟ ଏଇଠି ବଇଛି।
ହ୍ୟାଲୋ, ହିନ୍ଦୀରେ ଟିକେ କହିଦେଲି।
ନାଇଁ ଆଜ୍ଞା, କୋ ଶ୍ୟାମକୁ କାଉ ଚିହ୍ନୁନା, ଆମ ପଇସା ଆମକୁ ଦେଇଦିଅ।
ହଁ, ଦେବି, ଠିକ ଅଛି, ଦେବି, ସନ୍ଧ୍ୟାକୁ ଦେବି, ହେଲା।
ତମେ ଏମିତି କଣ କହିବ, ସିଏ ମୋ ଦେଲେ ମାଡ଼ ଲାଗିବ ସିଏ।
ଆଲୋ, ପଇସା ଏବେ ନାହିଁ, ମୁଁ ସନ୍ଧ୍ୟାକୁ ଦେବି କହିଲି, ସନ୍ଧ୍ୟାକୁ।
କାହାକୁ କାମ କରିବି ମୁଁ, ପଇସା ନେବ ସନ୍ଧ୍ୟା। ହଇ ରେ ବାଡି ପଡା। ସନ୍ଧ୍ୟା କିଏ ରେ? ସନ୍ଧ୍ୟା କିଏ ରେ? ସନ୍ଧ୍ୟା କିଏ?
ତତେ କିଏ କହିଲା ଲୋ?
ସେ ମାଷ୍ଟର କହିଲା ଏବେ ସନ୍ଧ୍ୟା ପଇସା ଦେଇ କାମ କରିବି ମୁଁ, ପଇସା ନବ ସନ୍ଧ୍ୟା।
ତା କଥା ଶୁଣ ନା ଲୋ, ତା କଥା ଶୁଣ ନା ଲୋ।
ତୁ କିଛି ଜାଣୁନୁ।
ଖଇତା ମାପ ଭିତରେ ଆଜ୍ଞା କଣ ମାଡ଼ ଦରକାର କି?
ଏ କହୁଛି ବେ।
ନାଇଁ, ମାଡ଼ ଦରକାର କି? କଣ ମୁଁ ପଇସା ମାଗିଲେ କହୁଛ ସାମୁ ଦେଇ, ମୋ ମାଇପ ମାଗିଲେ କହୁଛ ସନ୍ଧ୍ୟା ଦେଇ, ଆମ ଘଇତା ମାପ ଭିତରେ ତମେ ନଗେଇବ ଆଜ୍ଞା?
ବୁଝଉଛୁ କଣ ରେ? ବୁଝଉଛୁ କଣ? ମତେ ଧରି ପକା ତୁ, ଧରେ ଧ, ଦେଖୁ କେମିତି ମାଡ଼ ଦବୁ। ମତେ ଧ, ମତେ ଧ,
ସେଟା ମାଷ୍ଟରଟା ଲୋ, ମାଷ୍ଟରଟା ଲୋ।
ତୁ ଧରି ପକା, ଦେଖୁ କେମିତି ମାଡ଼ ଦେବି ମାଷ୍ଟରଟାକୁ।
ହଁ, ଧରି ପକା, ପଳେଇଲେ ରାମ୍ପି ପକଉ।
କାମ କରିବି ମୁଁ, ପଇସା ନବ ସନ୍ଧ୍ୟା।
ଏ ଶାନ୍ତି ଶାନ୍ତି, କଣ ହେଲା କହ।
ଗଲା ଧରି ପକା ଚମ୍ପଟା ହେଲେ। କାମ ତ ଆମେ କରୁ, ଆମ ପଇସା ଆମକୁ ଦବ। ମୁଁ ମାଗିଲେ କହୁଛ ସାମୁ ଦେଇ, ମୋ ମାଇପ ମାଗିଲେ କହୁଛ ସନ୍ଧ୍ୟା ଦେଇ, ଆମ ଘଇତା ମାପ ଭିତରେ ତମେ ନଗେଇବ ଆଜ୍ଞା?
ବୁଝିଲୁ? हे भारत माता, तुम दी जन को कुछ नहीं आता।
किसी को नहीं आता क्या? हमको हिंदी नहीं आता?
अरे तू तो हिंदी कहता बम्बई।
हम भी बॉम्बे गया था, बॉम्बे में 4 मास थागा, फिर सुरंथ गया था, सुरंथ में 2 मास थागा।
हाँ, क्या कर रहा था सूरत में तू?
सुरंथ में वहां पर जो अमर नटी है आज्ञा छंचाता है मेरा घैता।
हाँ, कौन छंचाता? वो छंचाता है, तू क्या हगाता है?
हाँ नहीं, हम जब बॉम्बे गया था, बॉम्बे में 4-5 मास थागा।
हाँ, अच्छा,
मेरा घैता को वो जो मालिक है ना आज्ञा, उसको पसंद नहीं आता है।
हाँ,
ये जो मूर्ख गज मूर्ख आता है, जाता है, खाता है, सोता है, ऐसे का कोई देता है, इसलिए वो लोग को नात मारी गिरी मुंह काट देता आज्ञा।
ହେଲା, ତୁ ସମଝଦାର ଝିଅ। ଆ ଆ ଆ, ତୁ ଘଇତାକୁ କାଟିଦେ।
हाँ मते कुह। हाँ कुआडे
ଏ କୁଆଡ଼େ କରୁ କଣ?
काट देबी,
ଏଇଠୁ ମୋ ପାଖରୁ ତାକୁ କୁଆଡ଼େ କାହିଁକି ବୋଲେ,
आकु घरକୁ ପଠେଇ ଦେଇ ଆମୁ।
ଯଦି ପଇସା ଦେବି ସେ ଦେଖିଦେବ, ସାଙ୍ଗେ ସାଙ୍ଗେ ମତେ ନେଇ ପିଇଦେବ।
ହଁ ହଁ ଆଜ୍ଞା,
ଗୋଟେ କାମ କରେ, ତୋତେ ମୁଁ ଦେବି, ଦେବି ଯେ ଆଜି ରାତିରେ ରହିଯିବୁ।
ମତେ ଦେବ? ଆଜି ରହିବି,
ହଁ ଲୋ, କାହିଁ କଣ ଆମର ରୋଷେଇବାସ କିଛି ଅସୁବିଧା ନାହିଁ, ରୋଷେଇବାସ ହେଇଛି, ବଢ଼ିଆ ଆରାମରେ ଘର ଅଛି, ଶାନ୍ତିରେ ଶୋଇବୁ। ଯେତେବେଳେ ରାତିରେ ପାଇବ ପଇସା ଦେବି, ଧରିକିରି ଯିବୁ।
ତମେ ଭଲ ଲୋକ ମୁଁ ଜାଣିଛି, ରହିବି ଯେ ମୁଁ କାଲିକି ଯିବି କେମିତି?
ହଁ, ଆଉ
ଆଉ
ବୁଲେଟ,
ଗାଡିରେ ନବ?
ହଁ, ମୁଁ ନେବି ନା।
କିଏ ନବ? ତମେ ନେଇକି ଛାଡିବ?
ହଁ,
ଏଇନ୍ତି ହେଲେ ତ ଆକୁ ମୁଁ ଡରୁନି। ଆଉ ତମେ ଏମିତି ସାହସ ଦବଲେ ଆକୁ ମୁଁ କେତେଥର ଏମିତି କାଟିଦେତି।
କାଟିଦେ।
ତୁ ଯାରେ ହେଲେ ତମେ ନେଇକି ଛାଡିବ ତ? ଆକୁ ପଠେଇ ଦେଇ ଘରକୁ। ଇଆଡା ମୋ ଘଇତା ଭଲ ଦେଇନାହାନ୍ତି, ଦେବେ।
କଣ ଆଜ୍ଞା ପଇସା ଦେଲେ? ହଁ ହଁ,
ତୁ ଗୋଟେ କାମ କରେ, ମୋ ଘଇତା ବେଶୀ ଭଲ ଆଜ୍ଞା।
କଣ
ମୁଁ ସିନା ତାକୁ ମଦ ଖାଇ ଦଉଛି ବୋଲିକିରି କିନ୍ତୁ କହିଦଉଛି। ତୁ ଗୋଟେ କାମ କରେ, ଘରକୁ ଯା, ରୋଷେଇବାସ କରିଥିବୁ, ଘର ଦ୍ୱାର ସଫା କରିବୁ, ମୋର ଯୋଉ ଲୁଗାପଟା ଯାହା ଅଛି ତାକୁ ଟିକେ ଧୋଇ ଦେଇଥିବୁ ନା, ଛାଇରେ ଶୁଖୁ, ଖରାରେ ଶୁଖଉନୁ ହେଲା।
କଣ କରିବି? ହଁ, କଲର ପଳେଇବ।
ହଁ, ରୋଷେଇବାସ କରି ପିଲାମାନଙ୍କୁ ଖାଇବାକୁ ଦେଇ ତୁ ଖା, ତୁ ଶୋ ପିଲାମାନଙ୍କ ପାଖରେ। ମୁଁ ଆଜ୍ଞା ପାଖରେ ରହିବି, ବେଳ ବୁଡୁକୁ ପଇସା ଧରିକି ଆଇବି କାଲିକି।
ତତେ କିଏ କହିଲା?
ଆଜ୍ଞା।
ସିଏ ତତେ କହିଲା ତୁ ତା ପାଖରେ ରହିବାକୁ?
ହଁ। ହଁ।
ଏ ଝିଅ, ଏ ଆଗ ବୁଝିଦେଲୁ ନା?
ହଁ। ହଁ,
ତୁ ବୁଝିଲୁ ରେ?
ତୋ ମାଷ୍ଟରପଣ ଗୋଟେ ମାଡରେ ଛାଡ଼ିଦେବି ହେଲା, ତୋ ମାଷ୍ଟରପଣ ଗୋଟେ ମାଡରେ ଛାଡ଼ିଦେବି।
ବୁଝିଯାଇ।
ଓହୋ, ଯାହା ହଉଛି ହୋ, ମୁଁ ଟିକେ ଆଜି ଗୋଟେ ଖୁସି ଲାଗୁଛି। ସତରେ ଛଡ଼େଇ ଦଉ, ପୁରା ଗନ୍ଧିକିରି ବାସ୍ନା ହେଲାଣି।
ଆଉ ହଁ ହଁ,
ରିନ୍ ସାବୁନ ଛଡ଼େଇବୁ ନା ସର୍ଫ ଏକ୍ସେଲ ଛଡ଼େଇବୁ?
ନାଇଁ, ତତେ ଧୋବାଖାରେ ପକେଇ କାଚିବି।
କଣ ହେବେ?
ମୁଁ ଘରୁ ପଳେଇ ମୋ ମାଇପ ରଖି ତୁ ଏଠି ଲାଇନ ମାରୁ।
ତମ ଦି ଜଣର ପ୍ରକୃତି ମୋତେ କିଛି ଆଗ ଭଲ ଲାଗୁନି। ତମ ଦି ଜଣର ବୁଝିଲୁ,
କଣ କଣ?
କି
ସିଏ ଯେମିତି ଗୋଟେ ଚାଣ୍ଡାଳି ଝିଅଟା,
କିଏ କିଏ? ହଁ ହଁ ହଁ,
ମୁଁ ରେ ଏଇଠି ଆଉ କିଏ ଅଛି କି ରେ ଚଣ୍ଡାଳି?
ତୁ ଶଳା ସେମିତି ଗୋଟେ ଚଣ୍ଡାଳ।
ତୁ ଶଳା ଗୋଟେ ଛିନ୍ଦିଆର ଗୋଟେ ଅଣ୍ଡାଳ।
ଯାକୁ କାଳ କହିକିରି।
ଏ ତୁ ବୁଝୁନୁ।
ତୁ ମତେ ବୁଝାନା, ତୁ ମତେ ବୁଝାନା, ମୁଁ ବୁଝିଛି। ତୁ ଗୋଟେ କାମ କରେ, ତୁ ଘରକୁ ଯା, ରୋଷେଇ ବାସ କରୁ, ଖା ପିଅ କରୁ, ତୁ ପିଲାଙ୍କ ପାଖେ ତୁ ଯାଇ ଶୋ।
ହଁ, ତୁ
ମୁଁ ଆ ପାଖରେ ରହିବି, ଆ ପାଖରେ ଖାଇବି, ଆ ପାଖରେ ଶୋଇବି। ଇଏ ପଇସା ଦବ, ମୁଁ ଧରିଯିବି, ତୁ ଯା।
ତୋ ପାଖରେ ମୁଁ ଶୁନି, ତୋର ଗ୍ୟାଷ୍ଟ୍ରିକ୍ ପେଟ, ତୋ ପାଖରେ କିଏ ଶୋଇବ?
ଯା ଚାଲେ। ଆଜ୍ଞା କଣ ତତେ କହିଲେ? ଆଜ୍ଞା ମତେ ରହିବା ପାଇଁ କହିଲେ।
ଗଲା, ମୁଁ ତାକୁ କଣ କହିବି? ଆର ତ ଇଚ୍ଛା ରହିବାକୁ।
ଯା ଯା, ତୁ ଯା ରେ, ଏଇଟା ଧରିକି ଯା, ତୁ କହିଲେ ମୁଁ ଯିବିନି, ଯା।
ହଉ ଆଜ୍ଞା, ମୋ ମାଇପ ତମକୁ ନାଗିଲା ଆଜ୍ଞା, ଗଲି ଆଜ୍ଞା, ନମସ୍କାର।
ନା ଲାଗିବନି, ଛାଡ଼ିକି ରହିବ। ଯା। ନମସ୍କାର।
ମନ ପକଉଛ ଆମକୁ, ଭାଲୁ ଛୋଡୁ ତମ।
ହଁ, ଏ
ଗଲି ଆଜ୍ଞା।
ଯାବେ
ହେଡ଼ି ତା ଆଡ଼େ ଅନାନି କରୁନୁ, ତା ବୁଦ୍ଧି ଖରାପ,
ଅନେଇଲେ କଣ ହେଲା, ମୁଁ ଟିକେ ଅନେଇ ଆଗା।
ଯାବେ,
ଟିକେ ଅନ। ହଉ ଆଜ୍ଞା, ଯାଉଛି ଆଜ୍ଞା, ନମସ୍କାର।
ଚାଲ। ଆଉ କୁଆଡ଼େ ଯାଉଥିଲି?
ପଳେଇଥିଲି ଆଜ୍ଞା, ମୋ ଭାପୁଟା ରହିଯାଇଛି ଆଜ୍ଞା।
ହଁ, ତୋର କି ମାବୁରେ କାଇଁ?
ହଁ ଆଜ୍ଞା, ହେଠି ହେଠି ଆଜ୍ଞା, ଗଲି ଆଜ୍ଞା, ନମସ୍କାର।
ଯା ଯା, ନମସ୍କାର। ଆଉଥରେ କଣ ଛାଡ଼ିଲୁ?
ନାଇଁ ଆଜ୍ଞା, ଏ ଜିନିଷଟା ଦେଇନି, ନବ ନା ବନ୍ଧା ପକେଇ ମଦ ପିଇଦେବି।
ଆଉ ଏ ଦେ ଦେ।
ଆଉ ବିଜୟଟା ଅଛି ଯେ।
ତୁ କେଡ଼େ ମଦୁଆ ବେଧୁଆ ହେଲେ ମତେ ତୋର ହିତାହିତ ଜ୍ଞାନ ରହୁଛି। ଯା ଯାବେ। ଆରେ ଥରେ କହିଛୁ ମୁଁ ବୁଝିଲି, ବାରମ୍ବାର କାହିଁ କହୁଛୁ ସେ କଥା?